ରାଜସ୍ଥାନର ପୁଷ୍କର ମେଳାରେ 72 ଇଞ୍ଚର ଏକ ଘୋଡ଼ା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ଦେଶର ସବୁଠୁ ଉଚ୍ଚତମ ଘୋଡ଼ା ବୋଲି କୁହାଯାଉଛି। ଏହି ଘୋଡ଼ାର ନାମ କର୍ମଦେବ। ଲୋକମାନେ ଏହାକୁ କିଣିବା ପାଇଁ 11 କୋଟି ଟଙ୍କା ଦେବାକୁ ରାଜି ହୋଇଥିବା ବେଳେ କିନ୍ତୁ ଘୋଡ଼ାର ମାଲିକ ଏହାକୁ ଏହି ଦାମରେ ବିକ୍ରୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହି ଘୋଡ଼ା ଅନ୍ତର୍ଜାତୀୟ ପୁଷ୍କର ମେଳା ପାଇଁ ମୋହାଲି ଅର୍ଥାତ୍ ପଞ୍ଜାବରୁ ଆସିଛି। ଘୋଡ଼ାର ମାଲିକ ଗୁରୁପ୍ରତାପ ସିଂ ଗିଲ୍ କହିଛନ୍ତି ଯେ ଏଥର ସେ ମୋହାଲିରୁ ପୁଷ୍କର ମେଳା ପାଇଁ 30ଟି ଘୋଡ଼ା ଆଣିଛନ୍ତି। ସମସ୍ତ ଘୋଡ଼ା ଉନ୍ନତ ପ୍ରଜାତିର ଅଟନ୍ତି। ଗୁରୁପ୍ରତାପ ସିଂ ଗିଲ୍ଙ୍କ ଅନୁଯାୟୀ ତାଙ୍କ ଘୋଡ଼ା କର୍ମଦେବ ଦେଶର ସବୁଠୁ ଉଚ୍ଚ ଘୋଡ଼ା, ଯାହାର ଉଚ୍ଚତା 72 ଇଞ୍ଚ। ବର୍ତ୍ତମାନ ଏହି ଘୋଡ଼ାର ବୟସ ମାତ୍ର 4 ବର୍ଷ 6 ମାସ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘୋଡ଼ାର ମୂଲ୍ୟ 11 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। କିନ୍ତୁ ଗୁରୁପ୍ରତାପ ସିଂ ଗିଲ୍ ଏହି ମୂଲ୍ୟରେ ଏହାକୁ ବିକ୍ରୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଘୋଡ଼ା ମାଲିକ ଗୁରୁପ୍ରତାପ ସିଂ ଗିଲ୍ କର୍ମଦେବର ଖାଦ୍ୟ ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ତାର ଖାଦ୍ୟ ସନ୍ତୁଳିତ, ଯେଉଁଥିରେ ଚଣା, soybean, calcium, vitamin, zinc, copper ଇତ୍ୟାଦି ଅନ୍ତର୍ଭୁକ୍ତ। ଏସବୁର ମିଶ୍ରଣକୁ ଫୁଟାଯାଇ କର୍ମଦେବକୁ ଖାଇବାକୁ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କିସମର 10-11 ପିଲା ଆସିଛନ୍ତି ଏବଂ ସେମାନେ ଆଲିସାନ ଲାଇନରେ ଅଛନ୍ତି। Bureau report, Durga S TV.